ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ରିଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଙ୍କୁ ଲାଇଭ୍ ଭିଜନକୁ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏଁ ଭିଡ଼ିଓ ଦେଖି ଚାଲିଛନ୍ତି, କେବେ ହେଲେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ହିଁ ପାଇଯିବେ। ତ ମୁଁ ଏ ଭିଡ଼ିଓ କରିବାର କାରଣ ଆପଣ ଜାଣିପାରୁଥିବେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଗାଁରେ ପ୍ରଭୁ ତ୍ରିନାଥ ଦେବଙ୍କ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମେ ପୂର୍ବରୁ ଯେତେବେଳେ ପିଲା ମାନେ ମୁଁ ଯେତେବେଳେ ସିକ୍ସ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୋର ଏଇ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା, ମାନେ ମୋ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ମୁଁ ଡ୍ୟାନ୍ସ କରୁଥିଲି। ସେତେବେଳେ ଗାଁର ସମସ୍ତେ ଶିଖୁଥିଲେ ଆଉ ଆମେ ଟିକେ ସାଇଡ଼୍ରେ ଯାଇକି ଡ୍ୟାନ୍ସ କରୁଥିଲୁ। ସେତେବେଳେ ଟିକେ ଫିଲିଙ୍ଗସଟା ଟିକେ ଅଲଗା ପ୍ରକାର ଥିଲା। ସ୍କୁଲରୁ ଆମେ ଲୁଚିକି ଆସିକି ଡ୍ୟାନ୍ସ ଶିଖୁ, ଯାହାକି ସାର୍ ଆସିକି ତା ପରଦିନ ବାଡ଼ାନ୍ତି ଆମକୁ। ଏଇଟା ବହୁତ ମନେ ରହୁଛି ମୋର। ଆଉ ଆମ ସାଙ୍ଗସାଥି ବି ଯେତେ ଜଣ ଅଛନ୍ତି, ସେମାନଙ୍କର ବି ସେମିତି ମନେ ରହିଛି। ଆମେ ସ୍କୁଲ ଯାଇଥିବୁ, ଆମେ କହିବୁ ସ୍କୁଲ ସାର୍ ଆମକୁ ଛାଡ଼ୁନାହାନ୍ତି। ଗାଁରୁ କିଛି ଜଣ ଯାଇ, ମାନେ ଯେମିତି ବିଜୁ ଭାଇ, କାଳିଆ ଦାଦା ଆଉ ରବି ଦାଦା, ଏ ସମସ୍ତେ ଯାଇ, ସାର ଜେଜ, ଏମିତି କେତେ କିଏ ଯାଇ ଆମକୁ ଏଇ ଆମ ସ୍କୁଲରେ ସାର୍ଙ୍କୁ ଜଣାନ୍ତି ଆଉ ଆମ ଗାଁରେ ଫଙ୍କସନ୍ ହେବ, ପିଲାମାନଙ୍କୁ ଟିକେ ଛାଡ଼ନ୍ତୁ, ସେମାନେ ଡ୍ୟାନ୍ସ ଶିଖିବେ। ସେତିକିବେଳେ ଆମ ପାଇଁ ସ୍ୱତନ୍ତ୍ର ଡ୍ୟାନ୍ସ ଆମେ ଶିଖିବା ପାଇଁ ବାହାରୁ ଟିଚରଙ୍କୁ ଡକାଯାଉଥିଲା। ମାନେ ଅଲଗା ପ୍ରକାର, ମାନେ ଗୋଟେ ଡ୍ୟାନ୍ସ କରିବୁ ଗୋଟେ ଷ୍ଟେଜ୍ରେ, ଲାଇଟ୍ ଧପ୍ ଧପ ହେଉଥିବ, ଆଗରେ ଲୋକ କେତେ ବସିଥିବେ, ଯାହା ହଉ ଏମିତି ଭାବିକି ଗୋଟେ ଆମେ ଆଗ୍ରହ ସହିତ ନାଚ କରିବାକୁ ଯାଉ। ତା ପୂର୍ବରୁ ଯେଉଁ ସିନିୟର ଭାଇ ଭଉଣୀମାନେ ନାଚୁଥିଲେ ଆମ ଗାଁରେ, ଆମେ ଦେଖି ଅନୁକରଣ କରୁଥିଲୁ। କେଉଁ ଝରକାରେ ଯାଇକି ଉଣ୍ଡିକି ଦେଖୁଥିଲୁ, କେଉଁ କବାଟ କନ୍ଦିରେ। ସେଥିରୁ ତା ଭିତରୁ ଯେଉଁ ବାହାରିକି ଯେଉଁ ମାନେ ଆମକୁ କାହିଁ ଆସିକିରି ଗହଳି କରୁଛ ବୋଲି ମାର୍ଥାହାର ଜେଜେମାଙ୍କ ଘରଟି ଆମକୁ ଯେଉଁ ବାଡ଼ିଆକୁ ଗୋଡ଼ନ୍ତି, ସେଇଟା ବି ବହୁତ ମନେ ରହୁଛି। ତ ସେଇଟାର ମାନେ କିଛିଟା ଇଫେକ୍ଟ ପଡ଼ିକି ଆମେ ତାପରେ ପରେ ଆସିକି ଏଥିରେ ହିଁ ଜଏନ୍ କଲୁ, ଯାହାକି ତା ପର ବର୍ଷ ସିନିୟର ଭାଇ ଭଉଣୀମାନଙ୍କ ସହିତ ଆମେ ମଧ୍ୟ ଜୁନିୟର ପିଲାମାନେ ବି ମିଶିକି ଡ୍ୟାନ୍ସ କରିବା ସୁଯୋଗ ପାଇଲୁ। ଯାହାକି ଆଜିକି ଆସି କେତେ ବର୍ଷ, ମୁଁ କେବେ ଆରମ୍ଭ ହୋଇଥିଲା ମୁଁ ଜାଣିନି ଏଯାଏଁ, କିନ୍ତୁ କେହି ବି ଜାଣିନାହାନ୍ତି। ତ୍ରିନାଥ ବାର୍ଷିକ ଉତ୍ସବ ଗୋଟେ ଆମ ଗାଁର କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁ ବାଦି ପାଲା ହୁଏ, କେଉଁ ଅମଳରୁ ହେଇଛି, କେବେ ହେଇଛି, କେହି ବି ତାର ତଥ୍ୟ ଦେଇପାରୁନାହାନ୍ତି। ଯାହାକି ଆମ ଗାଁର ପୂର୍ବ ପୁରାତନ ଅଛି, ଘୁଡ଼ିକି ଥିଲା, ଦୁଆରୀ ଥିଲା, ଏଇସବୁ ତାପରେ ସବୁ ଥିଲା। ସେଇଟାକୁ ଲୋପାଇକି ତାପରେ କ'ଣ କଲେ, ସାମାଜିକ ନାଟକ ବହି ଶିଖିଲେ। ତାପରେ ପରେ ଯେମିତି ଚାଲିଛି ଆଉ ସବୁ ପିଲାମାନେ ତ କେହି ଏବେ ଯୋଗଦାନ କରିପାରୁନାହାନ୍ତି। ସେଥିପାଇଁ ବାହାରୁ ଯାତ୍ରା ପାର୍ଟି ଆଣି ଗାଁରେ ପରିବେଷଣ କରାଯାଉଛି। ସେଇ ପରିବେଷଣ ଆମ ଟିକେ ଯାହାହେଲେ ଟିକେ ଭଲ ଲାଗୁନି, କାରଣ ଯେହେତୁ ଆମେ ଯେତେବେଳେ କଳାକାର ହେଇକି ନିଜେ ପାଉଡ଼ର ମାଖି ହେଇକି ଆମେ ପ୍ରୋଗ୍ରାମ୍ କରୁଥିଲୁ, ଆଜି ଅନ୍ୟମାନେ ଆସିକି ଆମ ଗାଁରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ବା ଯାତ୍ରା ପରିବେଷଣ କରୁଛନ୍ତି। ତଥାପି ଆମେ ସହଯୋଗ କେବେ ହେଲେ ହାତ ଛଡ଼ା କରିନୁ, ସହଯୋଗର ହାତ ବଢ଼େଇ ଚାଲିଛୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମୋର ଠାକୁରଙ୍କର ସାଜସଜ୍ଜା ଆଉ ଗେଷ୍ଟମାନେ ଆସିଲେ ଆତିଥ୍ୟ ମାନେ ଗ୍ରହଣ, ତାଙ୍କୁ କେମିତି ସବୁ ଠିକ୍ସେ ଭାବରେ ପରିଚାଳନା କରିବା, ଏଇଟା ଖାଲି ମୋର ନୁହେଁ, ପବି, ଗଙ୍ଗା, ମୁଁ ଆଉ ଏମିତି କେତେ ଜଣ ବି ଦାୟିତ୍ୱ ନେଇଛୁ। ସମସ୍ତେ କିଛି ନା କିଛି ଦାୟିତ୍ୱ ନେଇଛନ୍ତି। କିଏ ଯାତ୍ରା ପାର୍ଟି ଲୋକମାନଙ୍କ କଥା ବୁଝିବେ, କିଏ ରୁମ୍ ପରିଚାଳନା, କେଉଁଠି କ'ଣ ରୁମ୍ରେ ଆର୍ଟିଷ୍ଟମାନେ ରହିବେ ସେମାନଙ୍କ କଥା ବୁଝୁଛନ୍ତି। ଆଉ ଆମମାନଙ୍କ ଦୁଇ ଜଣଙ୍କ ଦାୟିତ୍ୱ ରହିଛି, ଗଙ୍ଗାଙ୍କର ଆଉ ମୋର, ମାନେ ବାହାରୁ କିଛି ଜିନିଷ ଆଣି ସବୁ ଆରେଞ୍ଜ କରିବା, ଅତିଥିମାନେ ଆସିଲେ ତାଙ୍କୁ କେମିତି ସତ୍କାର କରିବା, ଆଉ ଷ୍ଟେଜ୍ ପରିଚାଳନାରେ, ମାନେ ମଞ୍ଚ ପରିଚାଳନା ସମୟରେ ଉପସ୍ଥିତ ରହି କ'ଣ କ'ଣ ସବୁ କରିବା, ଏସବୁ ଦାୟିତ୍ୱ ଆମର ରହିଛି। ତ ପୂର୍ବ ବର୍ଷ ବି ମୋର ବ୍ଲଗ୍ ଯେଉଁମାନେ ଦେଖିଥିବେ, ଆମ ଗାଁର ବା ବାହାର ଭାଇ ଭଉଣୀ ଯେଉଁମାନେ ଦେଖିଛନ୍ତି ଜାଣିଥିବେ। ତ ସେଥିପାଇଁ ମୁଁ ଡ୍ୟୁଟିରୁ ଆସି ଗାଁ ପ୍ରଥମେ ଗଲି, ବାଘମାରି ଗଲି। ବାଘମାରିଠୁ କିଛି ରଖ, ମାନେ ଘର ପାଇଁ ପନିପରିବା ରଖିଦେଇ ମୁଁ ବାହାରି ଆସିଲି ଗାଁକୁ। ଆଉ ଗାଁକୁ ଆସିଲା ସମୟରେ ମୁଁ ଆଉ ଏତେ ବ୍ୟସ୍ତ ଥିଲି, ରାତି ହେଇଗଲା, 7:30 ହେଇଗଲା। ତ ପହଞ୍ଚିଲା ବେଳକୁ ଏତେ ମୁଁ ଆଉ ଭିଡ଼ିଓ କରିବା ସକ୍ଷମ ହେଲାନି। ତ ମୁଁ ଏଇ ସଜିଲା ସମୟରେ ଯାହା ମୋ ସାମ୍ନାରେ ଜଣେ ଛୋଟ ଭାଇଟେ ଥିଲେ, ସେ ମୋତେ ବହୁତ ହେଲ୍ପ କଲେ ମୋ ମୋବାଇଲ ଧରିବାରେ, ଆଉ ଖୁସି ଲାଗିଲା ଯାହା ହଉ ଭିଡ଼ିଓଟା ସେ କରିଦେଲେ। ଆଉ ଏ ବର୍ତ୍ତମାନ ଆମେ କ'ଣ କହୁଛୁ ଦେଖନ୍ତୁ। ଫାଇନାଲି ଠାକୁରଙ୍କୁ ସେଠି ଟିକେ ସଜାସଜି କରି ଆସିଲୁ। ଏଠି ଅଛି ଭୋଗ ଜିନିଷ ଅଛି।
ଆଉ ଅଲଗା ଜିନିଷ ସବୁ ଉତ୍ତରିଆ ସବୁ ଥୁଆ ହେଇଛି। ଏପଟେ ଦେଖନ୍ତୁ, ଗେଷ୍ଟ ସବୁ ଆସିକି ୱେଟ୍ କରି ରହିଲେଣି। ଆଉ ଆସୁଛନ୍ତି, କିଏ ଗେଷ୍ଟ ଆସୁଛନ୍ତି ଦେଖିବେ। ଆମେ ଦୁଇ ଜଣ ମୂଳରୁ ପ୍ରିପେୟାର ହେଇନୁ, ମାନେ ଯେଉଁ ଗଞ୍ଜି ପିନ୍ଧି ସେଇ ପିନ୍ଧି ପିନ୍ଧି ଆସିଛୁ। ଦେଖିବା କ'ଣ ହେଉଛି ନା କ'ଣ କ'ଣ ନେବା ଏଇନା।
କ୍ୟାଣ୍ଡେଲ।
ଶୁଣ, କାଲି ପାଇଁ ଅଧିକ ଏଇଟା ଆଣିଛି ଏଠି। ଏଇଟା କାଲି ପାଇଁ ଗୋଟେ, ଏଇଟା କାଲି ପାଇଁ ହେଲା। କ୍ୟାଣ୍ଡେଲ ତ ନିଆ ହେବ ପ୍ୟାକେଟ୍, ଏଇଟା ବି କାଲି ପାଇଁ ହେଲା। ଏଇ ବ୍ୟାଗରେ ରଖା।
ଗୋଟେ ନେଇଯିବ।
ସେଥିରୁ କାଢ଼, ସେଥିରୁ କତୁରୀଟା କାଢ଼। କତୁରୀ ଅଛି ନା? ଶୁଣ, ରିବନ ପାଇଲେନି କାଲି, ଆଉ ରିବନ ଆସିବ ଗୋଟେ।
ଆସିବ ଯେ।
ହଁ।
କତୁରୀ ଗୋଟେ ଇଏ ବାନ୍ଧ।
ଏଇଟା ଏଇଟା ଏଇ ସେଇଟା ସେଇଟା, ସେଥିରୁ କାଟ। ଟିକେ କତୁରୀ କଟାକଟି କର, କଟ କଟ କଟ, କତୁରୀ କାଟ କାଟ କାଟ। ଆରେ, ଏ ବର୍ଷ କାଟିଥା, ଆର ବର୍ଷ ବାହାଘର ହବ। ଆର ବର୍ଷ ଯୋଉ ଝିଅ ଦେଖା ଯାଇଥିବେ ନାଇଁ କି, ପାଣି ନେଇକି ଯାଉଥିଲ ଥଣ୍ଡା, ଏଥରଟା ତମର ବାହାଘର ଠିକ ହେଇଯାଇଛି। ଏଥର କଟାକଟି କରିକି ଏଇଠି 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 ସବୁ ଶିଖ। ଆମେ ତ ହାତକୁ ଦି ହାତ ହେଇଛୁ, ତମେ ଟିକେ ହାତକୁ ଦି ହାତ ହବ।
ତିନି ହାତ ହବ।
ହାତକୁ ତିନି ହାତ ହେବେ। ପ୍ରିନ୍ସିପାଲ ମ୍ୟାଡାମ, ଛତାବରର ଯୋଉ ପ୍ରିନ୍ସିପାଲ ସାର୍ ଦେଖୁଛନ୍ତି, ଲେକ୍ଚର ସାର୍ ଦେଖୁଛନ୍ତି।
ନାଇଁ, ଆମେ ଏତେ ବଡ଼ ପୋଜିସନରେ ନାହୁଁ।
ନାଇଁ, ଅଛନ୍ତି ଅଛନ୍ତି, ଜଲ୍ଦି ଜଲ୍ଦି ଟିକେ ଦେଖିଦିଅନ୍ତୁ। ଆଉ ପିଲାମାନଙ୍କୁ କହିଛି, ଖାସ କରି ଯୋଉମାନେ ଦେଖୁଛନ୍ତି, ବିନୋଦ ସାର୍ଙ୍କ କଥା ଦେଖନ୍ତୁ କ'ଣ କହୁଛନ୍ତି ସିଏ। ବାହା ହେବା ପାଇଁ କେତେ ଛୋଟ ଛୋଟ କନ କନ ହେଲେଣି।
ହାର୍ଡ ହେଇଗଲା।
ମାନେ ବର୍ତ୍ତମାନ ଝିଅର ଲୋକ ଆସିବେ ଦେଖିବା ପାଇଁ ବିନୋଦକୁ। ଆର ବର୍ଷ ଯାହା କହିଥିଲେ, ଏ ବର୍ଷ ସେଇଆ କହୁଛି।
କ୍ୟାଣ୍ଡେଲ।
ସେ ନିଜେ ପାଇଁ କ୍ୟାଣ୍ଡେଲ ନେବା, ଦିଟା ନେବା।
ଗୋଟେ ନା ଦିଟା ନେବା? ଦିଟା।
ଏ ବର୍ଷ ସିଏ ସଜଉଛନ୍ତି। ବର୍ତ୍ତମାନ ତାଙ୍କ ଝିଅର ପକ୍ଷ ଆସିବେ ବିନୋଦକୁ ଦେଖା କରିବା ପାଇଁ। ଟିକେ ଲାଜ କରୁନ। ଏଇଟା ନାଇଁ ନାଇଁ, ଏଇ ପୂଜା ଥାଳିରେ କିନି କ୍ୟାଣ୍ଡେଲ ଏଇଟା ପୁରା ପ୍ୟାକେଟ୍ ସହ ଇଏ ଖୋଲିଦିଅ। ଆମେ ଟିକେ ସଜାସଜି କରିଦେଉ। କରିସାରିଲା ପରେ ଆପଣଙ୍କ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ। ଦେଖିବେ ଆମ ଗାଁର ଯାତ୍ରା, ଦେଖିବେ ସବୁ ଆଜି କେମିତି କ'ଣ ପ୍ରିପାରେସନ୍ ଚାଲିଛି। ୟାର ଟିକେ ଉଣ୍ଡୁନ। ମୋ ସାନ ଭାଇ ପପି ଆସିଗଲେ। କେମିତି ନାଚ, ଗାଁର ନାଚ ଫିଲିଂ କେମିତି ଆସୁଛି କ'ଣ?
ଗାଁର ନାଚ ହେଲା ମାନେ ଆମେ ତ ବହୁତ ଉତ୍ସାହିତ ଅଛୁ।
ଖାଲି ବାହାଘର ନାଚଟା ବାକି ରହିଲା।
ଆଉ କିଏ କାହାକୁ କହୁଛି ଏ? କିଏ କାହାକୁ କହୁଛି ଏ? ହେଁ? ତ ବର୍ତ୍ତମାନ ଆମର ସବୁ ମାନପତ୍ର, ଆମ ଗେଷ୍ଟ ଆସିଲେଣି ବି। ଆମେ ଦୁଇ ଜଣ ଖାଲି କିଲିବିଲି କିଲିବିଲି ହେଉଛୁ। ଏପଟେ ବି ଗେଷ୍ଟଙ୍କ ପାଇଁ ସବୁ ଜଳଖିଆ ସବୁ ଥୁଆ ହେଇଛି।
ଆମ ଅନୁଷ୍ଠାନକୁ ସାହାଯ୍ୟ କରୁଛନ୍ତି।
କ'ଣ ଡାକିକି?
ପାଖରୁ ଚାବିଟା ଆଣିଲେ ସେ ଚେୟାରରେ କାଢିକି ଦବ।
ଚେୟାର ଏବେ ଜାଗା ନେଇ ଆଉ ଗୋଟେ।
ସରୁଆ ଦବ ଏଠି। ଓଡ଼ିଆରେ ଟେକିକି କଣ?
ତ ବର୍ତ୍ତମାନ ଆମର ମିଟିଂ ଷ୍ଟାର୍ଟ ହେବ। ଲୋକମାନେ ଗ୍ୟାଦରିଂ ହେଇଗଲେଣି ଷ୍ଟେଜ୍ ପାଖରେ। ତ ଆଉ ଲେଟ୍ କରିବାନି, ମିଟିଂ ଷ୍ଟାର୍ଟ ହେବ। ମିଟିଂ ଷ୍ଟାର୍ଟ ପରେ କ'ଣ କ'ଣ ହେଉଛି ଆପଣ ଦେଖିଲେ ଜାଣିପାରିବେ।
ରାଜ୍ୟ ନେତୃତ୍ୱ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ତଥା ବିଶିଷ୍ଟ ସମାଜସେବୀ ଭାବରେ ଯିଏ ଜଣାଶୁଣା ଏବଂ ସୁଖ ଦୁଃଖରେ ଠିଆ ହେଉଥିବା ଜଣେ ଦରଦୀ ମଣିଷ, ଗରିବ ଖଟିକିଆ ମେହନତି ମଣିଷ ଓଠରେ ହସ ଫୁଟେଇବାକୁ ସ୍ୱପ୍ନ ଦେଖିଥିବା ସେଇ ଜଣେ ଦରଦୀ ଭାଇ, ମୁଁ ପ୍ରଦୀପ ଭାଇଙ୍କୁ ସ୍ୱାଗତ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ମଞ୍ଚରେ ଥିବା ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରୁଛି ଏବଂ ଆଗରେ ଥିବା ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ଜାଣନ୍ତି, ତ୍ରିନାଥ ବାର୍ଷିକ ଉତ୍ସବ ବହୁତ ଦିନରୁ ଚାଲିଛି। ତାଳତୁମ୍ବର ଛୋଟି ଗୋଳି ଠାରୁ ଆରମ୍ଭ କରି ସମସ୍ତଙ୍କ ପ୍ରଚେଷ୍ଟାରେ ଅନୁଷ୍ଠାନ ଆଜି ଏଇଠି ଆସି ପହଞ୍ଚିଛି। ଜଣେ ନୁହେଁ, ସମସ୍ତେ ସମସ୍ତେ ତାକୁ ଆଜି ହାତ ମୁଠା କରି ଏକଜୁଟ ହେଇକି ଆଜି ଏଇଠି ପହଞ୍ଚିଛନ୍ତି। ଜଣେ କେହି ଅନୁଷ୍ଠାନକୁ ଏଠି ପହଞ୍ଚାଇବାର ଦୁଃସାହସ କରିପାରିବେନି। ତେଣୁ ଯୋଉ ବୁଢ଼ାମାନେ କରୁଥିଲେ, ଆମେ ତାଙ୍କୁ ଅନୁସରଣ କରିଛୁ, ଅନୁକରଣ କରିଛୁ। ତାଙ୍କ ବାଟରେ ବାଟ ହୋଇ ଆଜି ଅନୁଷ୍ଠାନ ଏଇଠି ପହଞ୍ଚିଛି। ସମସ୍ତେ 84 ବର୍ଷର ବୁଢ଼ା ଆମ ସାଙ୍ଗରେ ଅଛନ୍ତି, ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ପିଲାମାନେ ଅଛନ୍ତି। ମା ମାନେ ରୁଟି କରିକି ଦେଇ ଆମକୁ ଅନୁଷ୍ଠାନ ତିଆରି କରିବାରେ ସହଯୋଗ ହାତ ବଢ଼େଇଛନ୍ତି। ଆଜି ଅନୁଷ୍ଠାନ ଏଇଠି ପହଞ୍ଚିଛି। ଆମେ ଆଶା କରିଛୁ, ଗତ ବର୍ଷ ମଧ୍ୟ ଆମେ କରିଥିଲୁ, ରାଜମହଲ ଆସିଥିଲା ଏଠି। ତେଣୁ ଆମେ ଅନୁଭବ କରିଛୁ ଲୋକମାନଙ୍କର ଆମ ପ୍ରତି ପ୍ରସାଦ ପଟରେ ସହଯୋଗ ପ୍ରେରଣା ଅଛି।
ଖାଲି ତାଳତୁମ୍ବର ନୁହେଁ, ଏ ଛଅ ମୌଜା ସମେତ ଏ ଗୋପାଳପୁର ପଞ୍ଚାୟତ ସହିତ ଏ ଅଞ୍ଚଳବାସୀଙ୍କର ଏ ଅନୁଷ୍ଠାନ ପ୍ରତି ଦରଦ ସହଯୋଗ ଅଛି। ଏହା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ଓ ତାଙ୍କ ସମସ୍ତଙ୍କ ପାଇଁ ଗୋଟେ ଜୋର କରତାଳି ହଉ, ଯେଉଁ ବନ୍ଧୁମାନେ ଆମକୁ ସହଯୋଗ କରୁଛନ୍ତି। ମୁଁ ପୁଣି ଥରେ ଧନ୍ୟବାଦ ଦେବି ସେଇ ଭାଇମାନଙ୍କୁ, ପ୍ରତି ମୁହୂର୍ତ୍ତରେ ଆମ ପାଖରେ ହାତ ଦେଇଛନ୍ତି। ଆଜି ଏ ଅନୁଷ୍ଠାନର କିଛି ଛୋଟ ଅସୁବିଧା ଅଛି, ମୁଁ ରାଜ୍ୟ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି। ଆମେ ଆଜିର ଯୋଉ ମୁଖ୍ୟ ଅତିଥି ଅନୁରୋଧ କରିବୁ, କିଛି କିଛି ଛୋଟ ଛୋଟ କାର୍ଯ୍ୟକ୍ରମ ଅଛି ଆଉ ଯୋଉ ଅନୁଷ୍ଠାନର କିଛି ଅଭାବ ରହିଯାଇଛି, ସେ ନିଶ୍ଚିତ ଆମକୁ ଆମ ହାତରେ ହାତ ମିଳେଇବେ ଏବଂ ଯୋଉ ଅନୁଷ୍ଠାନକୁ ପୂର୍ଣ୍ଣାଙ୍ଗ କରିବାରେ ଆମେ ଚେଷ୍ଟା ଚଲେଇଛୁ, ଆମକୁ ସେ ସହଯୋଗର ହାତ ନିଶ୍ଚୟ ବଢ଼େଇବେ ବୋଲି ଆଶା ବିଶ୍ୱାସ ରଖୁଛୁ। ଆଉ ଆଶା ରଖୁଛୁ ଆପଣମାନେ ଏଇ ଭଲ ପାଇବା ଜାରି ରଖନ୍ତୁ। ଏଇ ଭଲ ପାଇବା ଥିଲେ ଅନୁଷ୍ଠାନ ଏଇଠି ପହଞ୍ଚିନି, ଆହୁରି ସୁଦୂରରେ ପହଞ୍ଚିବା ବିଶ୍ୱାସ ଆମର ଅଛି। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛୁ। କାଲି ରାମ ନାଟକ ଠାରୁ ଆରମ୍ଭ କରି ଆଜି 3 ଦିନ ଷ୍ଟେଜ ଶୋ ହେଉଛି। ତେଣୁ ଆପଣମାନେ ସେଇ ଆପଣଙ୍କ ଆଶୀର୍ବାଦ ଥାଉ, ସମସ୍ତଙ୍କ ଆଶୀର୍ବାଦ ଥାଇଲେ ଆଜି ନୁହେଁ, ଆଗାମୀ ଦିନରେ ଯୋଉ ମହୋତ୍ସବର ସ୍ୱପ୍ନ ଏଇ ତାଳତୁମ୍ବ ଦେଖିଛି, ସେ ମହୋତ୍ସବ ନିଶ୍ଚିତ ପୂରଣ ହେବ। ମୁଁ ପୁଣି ଥରେ ସେଇ କୋଟି ପ୍ରଣାମ ଜଣାଉଛି ତ୍ରିନାଥ ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ, ଜୟ ତ୍ରିନାଥ ପ୍ରଭୁ।
କଳା ସଂସ୍କୃତିର ମାଟି ଗୋପାଳପୁର ପଞ୍ଚାୟତର ତାଳତୁମ୍ବ ଗ୍ରାମରେ ପ୍ରଭୁ ଶ୍ରୀ ତ୍ରିନାଥ ଦେବଙ୍କ ଜନ୍ମବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାର ସଭାର ବରେଣ୍ୟ ସଂଯୋଜକ, ଏ ଗାଁ ମାଟିର ପୁଅ, ଶିକ୍ଷାବିତ୍ ଅଧ୍ୟାପକ ପ୍ରଦୀପ ବାବୁ ମହୋଦୟ। ଏ ମଞ୍ଚରେ ଖାଲି ପ୍ରଦୀପ ବାବୁ ଅଛନ୍ତି, ଆଉ କିଏ ନାହାନ୍ତି। କୁଆଡ଼ୁ ଗଣିବେ? ମୁଁ ନିଜେ ମୋ ଡାହାଣ ପଟେ, ଶ୍ରୀଧର ମୌସମ ଛାଡ଼ିଲେ ବାଁ ପଟେ, ପୁଣି ପଦିଆ ଭାଇ ସେଠି। ଏ ମଞ୍ଚରେ ସମସ୍ତ ଯେତେ ପ୍ରଦୀପ ନାମଧାରୀ ଅଛନ୍ତି ମୋ ସହିତ, ସମସ୍ତଙ୍କୁ ମୁଁ କୃତଜ୍ଞତା ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ପ୍ରିୟ ସରପଞ୍ଚ, ଗ୍ରାମ୍ୟ କମିଟିର ସଭାପତି, ବିଜୁ ଜନତା ଦଳର ଗୋପାଳପୁର ପଞ୍ଚାୟତର ସଭାପତି ପଦିଆ ଭାଇ, ବିଜୁ ଭାଇ ଠାରୁ ଆରମ୍ଭ କରି ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଭକ୍ତିପୂତ ପ୍ରଣିପାତ ଜଣାଉଛି, କୃତଜ୍ଞତା ମଧ୍ୟ ଜଣାଉଛି। ଏ କଳା ସଂସ୍କୃତିର ମାଟି, ଯେଉଁ ମାଟି କଳାକୁ ସମ୍ମାନ ଦେଇ ଶିଖିଛି, ପ୍ରଭୁ ତ୍ରିନାଥ ଦେବଙ୍କର ମୁଁ ବୁଝୁଥିଲି ଯେ ଯୁବବଧୂମାନଙ୍କୁ କେବେଠାରୁ ଏହାର ବାର୍ଷିକ ଉତ୍ସବ ଆରମ୍ଭ ହେଉଛି ତାହା କହିପାରୁନାହାନ୍ତି। ମାନେ ଦୀର୍ଘ ଦିନରୁ ଧରି ଆସିଥିବା ଏହି କାର୍ଯ୍ୟକ୍ରମଟି ଗ୍ରାମର ସମସ୍ତ ସହଯୋଗୀ ବନ୍ଧୁ, ତ୍ରିନାଥ କଳା ପରିଷଦର ସମସ୍ତ ସଦସ୍ୟ, ଶୁଭେଚ୍ଛୁ ହିତାକାଂକ୍ଷୀଙ୍କ ଦ୍ୱାରା ଆଜି ଚଳିତ ବର୍ଷ ତାର ସାଂସ୍କୃତିକ କାର୍ଯ୍ୟକ୍ରମରେ ପାଦ ଦେଇଛି। ବନ୍ଧୁଗଣ, ମୁଁ ପଦେ ଦୁଇ ପଦ କଥା କହି ମୋର ବକ୍ତବ୍ୟ ସମାପନ କରିବି। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ମା, ମାଉସୀ, ଯୁବବନ୍ଧୁ, ସାଥୀ, ଛାତ୍ରବନ୍ଧୁ, ଏ କାର୍ଯ୍ୟକ୍ରମକୁ ଆୟୋଜିତ କରିଥିବା ତାଙ୍କ ପଛତ ପଟରେ ଯେଉଁ ନାୟକମାନେ ଅଛନ୍ତି, ସମସ୍ତ ସହଯୋଗୀ ବନ୍ଧୁ, ଯେଉଁ କଳାକାରମାନେ ଆଜି ମଞ୍ଚରେ ନାଟକ ମଞ୍ଚସ୍ଥ କରିବେ, ସମସ୍ତ ସେ କଳାକାର ବନ୍ଧୁମାନଙ୍କ ସହିତ ସମସ୍ତ ଶୁଭେଚ୍ଛୁମାନଙ୍କୁ, ଦର୍ଶକମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇଥିପାଇଁ ପାର୍ବଣ ଋତୁ ସ୍ୱାଗତ କରିଛି। ଆମେ ଅପେକ୍ଷା କରିଛେ କେବେ ସେଇ ଦଶହରା ଆସିବ, ମା ଜଗତଜନନୀ ଦୁର୍ଗା ଧରାପୃଷ୍ଠରେ ଅବତୀର୍ଣ୍ଣ ହେବେ। ପାର୍ବଣର ସମୟରେ ଆମ ଅଞ୍ଚଳରେ ଯେଉଁ ବାଧା ବିଘ୍ନ, ଚୋରି ଡକାୟତି, ରାହାଜାନୀ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି, ତାର କେମିତି ବିନାଶ ହେବ, ଆମେ ସମସ୍ତେ ଅପେକ୍ଷା କରିଛେ ସେ ମା ଦୁର୍ଗତିନାଶିନୀ ଦୁର୍ଗା କେତେବେଳେ ଧରାପୃଷ୍ଠରେ ଅବତୀର୍ଣ୍ଣ କରିବେ। ହେ ବନ୍ଧୁଗଣ, ଆଜି ତ୍ରିନାଥ କଳା ପରିଷଦର ଯୁବବନ୍ଧୁମାନେ ସିଆ ପୂର୍ବରୁ କହୁଥିଲେ ବକ୍ତବ୍ୟ ଛଳରେ ସଭାର ସଂଯୋଜକ ମହୋଦୟ, ଏ ତ୍ରିନାଥ ଦେବଙ୍କ ବାର୍ଷିକ ଉତ୍ସବରେ ସେ ମୁହଁରେ ରଙ୍ଗ ପାଉଡର ବୋଳି ଆପଣମାନଙ୍କୁ ତାଙ୍କର କଳା ଚାତୁରୀ ପରିବେଷଣ କରୁଥିଲେ। ସେଥିରେ କିଛି ନୀତି ଶିକ୍ଷା ଥିଲା।
ସମାଜ ଗଠନ କରିବାର ମୂଳ ମନ୍ତ୍ର ଥାଏ। ଆମେ ଯଦି ସାମାଜିକ ନାଟକକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା, ସେଥିରେ ଦୁଇ ଚାରୋଟି ପରିବାରକୁ ନେଇ ନାଟକଟି ନିଶ୍ଚିତ ଭାବରେ ତିଆରି ହେଇଥିବ। ସେ ଡାଇରେକ୍ଟର ମହୋଦୟ, ଲେଖକ ମହୋଦୟ ନିଶ୍ଚିତ ଭାବରେ ନାଟକଟି ଏମିତି ମାତ୍ରାରେ ତିଆରି କରିଥିବେ, ନାଟକଟି ଏମିତି ମାତ୍ରାରେ ରଚନା କରିଥିବେ, ଯାହା ସମାଜ ପାଇଁ ବିପଥଗାମୀ ଲୋକମାନଙ୍କୁ ସୁପଥରେ ଆଣିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ସେ ବହିରେ ଥିବ, ସେ ନାଟକରେ ଥିବ। ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ହେଉଛି, ଚାରି ପାଞ୍ଚଟି ପରିବାରର କଥା ସେ ନାଟକରେ ଥିବ। ସେ ନାଟକରେ ହିରୋ ଥିବେ, ସେ ନାଟକରେ ହିରୋଇନ ଥିବେ, ସେ ନାଟକରେ ବାପା ଥିବେ, ମା ଥିବେ, ଭାଇ ଥିବେ, ବନ୍ଧୁ, ସାଥୀ, ପଡ଼ୋଶୀ, ସମସ୍ତଙ୍କ ଅଭିନୟକୁ ନେଇ, ସମସ୍ତଙ୍କ ଚରିତ୍ରକୁ ନେଇ ନାଟକଟି ଗଢ଼ା ହେଇଥିବ। ସେଥିରେ ମୁଖ୍ୟ ଚରିତ୍ର ଥିବେ, କେତେବେଳେ ସେଥିରେ ଖଳନାୟକ ବାହାରିବେ। ଯୋଉଠି ଖଳନାୟକ ନାହିଁ, ସେଠି ନାୟକ ନାହିଁ। ଯୋଉଠି କଳାକାର ନାହାନ୍ତି, ସେଠି କଳା ସଂସ୍କୃତି ନାହିଁ। ଯୋଉଠି କଳା ସଂସ୍କୃତି ନାହିଁ ନା, ସେଠି ଆମେ ନଥିବୁ ନା ଆପଣମାନେ ନଥିବେ। ଆମେ ସମସ୍ତେ ଗୋଟେ ଡୋରିରେ ବନ୍ଧା ହେଇକି ରହିଛେ। ଏଇଥିପାଇଁ ବିପଥଗାମୀ ଯୁବ ବନ୍ଧୁମାନଙ୍କୁ, ବିପଥଗାମୀ ମଣିଷମାନଙ୍କୁ ଭଲ ରାସ୍ତାକୁ ଆଣିବା ପାଇଁ ଏହା ଏକ ପ୍ରୟାସ ମାତ୍ର। ଏ ନିବେଦନ କରୁଛି ଆପଣମାନଙ୍କୁ, ଆମ ସମାଜରେ ପ୍ରତିଷ୍ଠିତ ହେବା ପାଇଁ, ଭଲ ମଣିଷଟିଏ ହେବା ପାଇଁ ଏ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଆପଣ ଉପଭୋଗ କରନ୍ତୁ, ମଜା ନିଅନ୍ତୁ। କିନ୍ତୁ ପରିଶେଷରେ ସେ ଖଳନାୟକକୁ ଭୁଲିଯିବେ, ସେ ହିରୋ ହିରୋଇନକୁ ଭୁଲିଯିବେ, କିନ୍ତୁ ତା ଭିତରେ ସମାଜ ଗଠନ କରିବାର ମୂଳ ମନ୍ତ୍ର, ସେଇ ବାର୍ତ୍ତାଟିକୁ ନେଇ ତାଳତୁମ୍ବ ସହିତ ଚତୁଃପାର୍ଶ୍ୱରେ ଯେତେ ଗୁଡ଼ିଏ ଗ୍ରାମ ଅଛି, ଯଦି ତାକୁ ବାଣ୍ଟି ପାରିବେ, ବିକି ପାରିବେ, ତାହେଲେ ଦୀର୍ଘ ଦିନ ଧରି ଏଇ ତ୍ରିନାଥ କଳା ପରିଷଦର ଯୋଉ ଯୁବ ବନ୍ଧୁମାନେ, ଆୟୋଜକ ବନ୍ଧୁମାନେ ନିଜ ଅର୍ଥ ଶ୍ରାଦ୍ଧ କରି ଆପଣଙ୍କ ମୁହଁରେ ଚେନେ ହସ ଫୁଟେଇବା ପାଇଁ ପ୍ରୟାସ କରିଛନ୍ତି, ସେଇମାନଙ୍କ ପାଇଁ ଆଜିର ଦିନ, ଆଜିର ପ୍ରୟାସ, ଆଜିର ବାର୍ତ୍ତା ଶେଷ ଶ୍ରଦ୍ଧାଞ୍ଜଳି ହେବ। ମୁଁ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ସେଇ ପ୍ରଭୁ ପଶ୍ଚିମେଶ୍ୱର ଦେବଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛି। ସବୁବେଳେ ଉପରେ ଅଛନ୍ତି, ତଳେ ଆମେ ଅନ୍ତାପଲିଆ ଠାରୁ ଆରମ୍ଭ କରି ତାଳତୁମ୍ବ ଗ୍ରାମର ଗ୍ରାମବାସୀମାନେ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ସବୁବେଳେ ଆପଣମାନଙ୍କୁ ସେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ଏହା ହିଁ କାମନା କରି ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ଗୋଟିଏ ଅନନ୍ୟ ଯୁବକ, ଯିଏ ଅନ୍ଧମୁଖ ବଧିର ଲୋକମାନଙ୍କୁ ଦେଖିଲା ପରେ ତାଙ୍କ ହୃଦୟ ଭିତରେ କିଛି ସ୍ପନ୍ଦିତ ହୋଇଯାଏ। ଆପଣମାନେ ତାଙ୍କର ହ୍ୱାଟ୍ସଆପରେ ଦେଖିଥିବେ ତାଙ୍କର ଦାନକୁ। ସିଏ ପ୍ରାୟ ପ୍ରତି ସପ୍ତାହରେ ଅନ୍ଧମୁଖ ବଧିର ସ୍କୁଲ ପିଲାମାନଙ୍କ ପାଖକୁ ଯାଇକି କିଛି ବିସ୍କୁଟ, କିଛି ପାଉରୁଟି, କିଛି ଜଳଖିଆ ଦେଇଥାନ୍ତି। ଏବଂ ଅନ୍ଧ, ମୁଁ ତାଙ୍କ ସହିତ ଥରେ ଯାଇଥିଲି। ଗୋଟେ ଅନ୍ଧ ପିଲାକୁ ପଚାରିଲି, "ପୁଅରେ, ଇଏ କିଏ ଚିହ୍ନିଛ?" ନା ଆଜ୍ଞା, ସେ ହାତଟାକୁ ସ୍ପର୍ଶ କରିଦେଲା ପରେ ଆମେ ନିଶ୍ଚିତ ଜାଣିପାରୁଛୁ ଆମ ସୁଦର୍ଶନ ଭାଇଙ୍କ ବାଙ୍କ ଭାଇ ବୋଲି, ଯିଏ ବହି ବ୍ୟବସାୟ କରନ୍ତି। ସେଇ ଯୁବ ପ୍ରତିଭାଙ୍କୁ ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ପ୍ରଦୀପ ଭାଇଙ୍କୁ ନିବେଦନ କରିବି ଏକ ମାନପତ୍ର ପ୍ରଦାନ କରି ଔଦାର୍ଯ୍ୟ ପ୍ରଦାନ କରିବା ପାଇଁ।
ପ୍ରଦୀପ ଭାଇ, ପ୍ରଦୀପ ଭାଇ। ସମସ୍ତେ ଟିକେ ଲୁକ୍ ଦେବେ।
ପଞ୍ଚାୟତର ଭାଇ ଓ ଭଉଣୀମାନେ ଏବଂ ମୋର ଉପସ୍ଥିତ ଥିବା ଆଜିର ମୁଖ୍ୟ ଅତିଥି ଏବଂ ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହାଶୟ ଏବଂ ଏଠାରେ ସମସ୍ତେ ଉପସ୍ଥିତ ଦର୍ଶକ ବନ୍ଧୁକୁ ମୋର କୋଟି ନମସ୍କାର। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେକୌଣସି ଶୁଭ କାର୍ଯ୍ୟ ହେଉ ଏବଂ ଯେକୌଣସି ଅନୁଷ୍ଠାନ ହେଉ, ସମସ୍ତେ ଯଦି କିଛି କିଛି ଦାନ କରିବେ, ଭଗବାନଙ୍କର ଆଶୀର୍ବାଦ ତା ଉପରେ ନିଶ୍ଚିତ ଥିବ, ଏଥିରେ ଚିର ମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ ନାଟକ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଏତିକି କହି ମୋର ବକ୍ତୃତା ଶାନ୍ତ କରୁଛି।
ଧନ୍ୟବାଦ ସମସ୍ତଙ୍କୁ।
ଆମ ପ୍ରତି ଥାଉ। ଆମକୁ ଖୁସି ଲାଗିଲା, ଯାହା ଆମ ଅନୁଷ୍ଠାନକୁ ଆପଣ ସବୁ ବର୍ଷ ଆସୁଛନ୍ତି, ଖୁସି ଲାଗିଲା।